ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମଜେ ଆକବରଙ୍କ ବିରୋଧରେ ମିଠୁ ଅଭିଯାନରେ ଆସିଥିବା ଅସଦାଚରଣ ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଅମୂଳକ। ସାଧାରଣ ନିର୍ବାଚନ ପୂର୍ବରୁ କୌଣସି ଉଦ୍ଦେଶ୍ୟ ରଖି ଏଭଳି ଭିତ୍ତିହୀନ ଏବଂ ନିରାଧାର ଅଭିଯୋଗ ଅଣାଯାଇଛି ବୋଲି କହିଛନ୍ତି ଆକବର। ଏବେ ନଜର ପକାନ୍ତୁ, ମିଡିଆ ଜଗତରେ ଜଣେ ବିଶିଷ୍ଟ ସାମ୍ବାଦିକ ଓ ମୋଦି ସରକାରରେ ମନ୍ତ୍ରୀ ରହିଥିବା ଏହି ବ୍ୟକ୍ତିଙ୍କ ବିରୋଧରେ କିଏ ଏବଂ କ'ଣ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ନମ୍ବର 1, ସାମ୍ବାଦିକରୁ ନେତା ଓ ପରେ ମନ୍ତ୍ରୀ ପାଲଟିଥିବା ଏମଜେ ଆକବରଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆଣିଥିଲେ ସାମ୍ବାଦିକ ପ୍ରିୟା ରମାଣୀ। ବର୍ଷକ ତଳେ ଭୋଗ ପାଇଁ ସେ ଲେଖିଥିବା ଏକ ଆର୍ଟିକଲରେ ଆକବରଙ୍କ ଅସଦାଚରଣ କଥା ଲେଖିଥିଲେ। ଏବେ ମିଠୁ କ୍ୟାମ୍ପେନ୍ ଝଡ଼ ସୃଷ୍ଟି କରିବା ପରେ ସାମ୍ନାକୁ ଆସି ପ୍ରିୟା କହିଛନ୍ତି, ସାକ୍ଷାତକାର ପାଇଁ ତାଙ୍କୁ ଆକବର ସେତେବେଳେ ହୋଟେଲ ରୁମ୍କୁ ଡାକିଥିଲେ। ରୋମାଣ୍ଟିକ ଗୀତ ଲଗାଇ ମଦ ପିଇବାକୁ ଦେଇଥିଲେ। ବେଡ୍ ଉପରେ ତାଙ୍କ ପାଖରେ ବସିବାକୁ କହିଥିଲେ ଏମଜେ ଆକବର। ଅଭିଯୋଗ ନମ୍ବର 2, ବ୍ରିଟେନର ସାମ୍ବାଦିକ ରୁଥ୍ ଡେଭିଡ୍ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ତାଙ୍କ ଅଫିସକୁ ଫୋନ କରି ଡାକିଥିଲେ। ଅଫିସରେ ଘର ଭଳି କାଠର ବଡ଼ କବାଟ ଲାଗିଥିଲା, ଫଳରେ ବାହାରୁ କେହି ଦେଖିପାରିବେନି ଏବଂ ବାହାରକୁ ଶବ୍ଦ ଶୁଣାଯିବନି। ରୁଥଙ୍କ ବିନା ଅନୁମତିରେ ତାଙ୍କୁ ପଛପଟୁ କିସ୍ କରିବାକୁ ଉଦ୍ୟମ କରିଥିଲେ ଆକବର। ଅଭିଯୋଗ ନମ୍ବର 3, ମାତ୍ର 18 ବର୍ଷ ବୟସରେ ଇଣ୍ଟର୍ନ କରିବାକୁ ଆସିଥିବା ଆମେରିକୀୟ ସାମ୍ବାଦିକ ମାଜଲି ଡିପୁ କ୍ୟାମ୍ପ କହିଛନ୍ତି, 2007ରେ ଆକବର ତାଙ୍କୁ ଯୌନ ଶୋଷଣ କରିଥିଲେ। ଟ୍ୱିଟରରେ କ୍ୟାମ୍ପ ଲେଖିଛନ୍ତି, 55 ବର୍ଷୀୟ ଆକବର ତାଙ୍କୁ ଜୋର ଜବରଦସ୍ତ ଭିଡ଼ି ଧରି କିସ୍ କରିଥିଲେ। ଅଭିଯୋଗ ନମ୍ବର 4, ସାମ୍ବାଦିକ ସବା ନଖଭି ଅଭିଯୋଗ ଆଣି କହିଛନ୍ତି, ଆକବର ତାଙ୍କୁ ବାରମ୍ବାର ଅଫିସ ଡାକନ୍ତି। ଏପରିକି ଥରେ ସେ ତାଙ୍କ ଆପାର୍ଟମେଣ୍ଟକୁ ବି ଜୋର ଜବରଦସ୍ତ ପଶି ଆସିଥିଲେ। ଅଭିଯୋଗ ନମ୍ବର 5, ସାମ୍ବାଦିକ ତଥା ଲେଖିକା ଗଜଲା ୱାହେବ ଏମଜେ ଆକବରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗଜଲା କହିଛନ୍ତି, କାମ କରିବା ବେଳେ ଆକବର ତାଙ୍କୁ ବିନା କାରଣରେ ବାରମ୍ବାର ଅଫିସ କ୍ୟାବିନକୁ ଡାକନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଅଭିଯୋଗ ନମ୍ବର 6, ଏମଜେ ଆକବର ତାଙ୍କୁ ବାରମ୍ବାର ଆଲିଙ୍ଗନ କରନ୍ତି ଏବଂ ସହକର୍ମୀଙ୍କ ସହ ନିବିଡ଼ ସମ୍ପର୍କ ଜରୁରୀ ବୋଲି କହୁଥିବା ସାମ୍ବାଦିକ ସୁତପା ପଲ୍ ଅଭିଯୋଗ କରିଛନ୍ତି। ଅଭିଯୋଗ ନମ୍ବର 7, ସାମ୍ବାଦିକ ଏବଂ ଲେଖିକା ସୁମା ରାହା ଅଭିଯୋଗ କରିଛନ୍ତି, 1995 ଇଣ୍ଟରଭ୍ୟୁ ପାଇଁ ଆକବର ତାଙ୍କୁ କୋଲକାତାର ଏକ ହୋଟେଲକୁ ଡାକିଥିଲେ। ଅଭିଯୋଗ ନମ୍ବର 8, ଆକବରଙ୍କ ସହ ପ୍ରାୟ 2 ବର୍ଷ କାମ କରିଥିବା ସାମ୍ବାଦିକା କନିକା ଗେହଲଟ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ ଅସଦାଚରଣ କରିଛନ୍ତି। ଅଫିସର ଅନ୍ୟ ମହିଳା କର୍ମଚାରୀଙ୍କ ସହ ମଧ୍ୟ ଆକବରଙ୍କ ବ୍ୟବହାର ସମାନ। ଅଭିଯୋଗ ନମ୍ବର 9, ଏସିଆନ୍ ଏଜ୍ର ବର୍ତ୍ତମାନର ରେସିଡେଣ୍ଟ ଏଡିଟର ଥିବା ସୁପର୍ଣ୍ଣା ଶର୍ମା ଅଭିଯୋଗ କରି କହିଛନ୍ତି, ଆକବର ଦିନେ ତାଙ୍କ କ୍ୟାବିନରେ ତାଙ୍କ ଅନ୍ତବସ୍ତ୍ରକୁ ଟାଣି ଦେଇଥିଲେ। ଅଭିଯୋଗ ନମ୍ବର 10, ସାମ୍ବାଦିକା ପ୍ରେରଣା ସିଂ ବିନ୍ଦ୍ରାଙ୍କ ଅଭିଯୋଗ ହେଉଛି, କାମ ସମ୍ବନ୍ଧରେ ଆଲୋଚନା ପାଇଁ ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ କମ୍ପ୍ରମାଇଜ କରିବାକୁ କହିଥିଲେ। ଆଉ ସେ ମନା କରିବା ପରେ ଅଫିସରେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଅଭିଯୋଗ ନମ୍ବର 11, ଏମଜେ ଆକବରଙ୍କ ବିରୋଧରେ ସଦ୍ୟତମ ଅଭିଯୋଗ ଆଣିଛନ୍ତି ସାମ୍ବାଦିକା କାଦମ୍ବରୀ। ସେ କହିଛନ୍ତି, ଆକବର ସବୁବେଳେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଦେଖି କଥାବାର୍ତ୍ତା କରିବା ସହ ଛୁଇଁବାକୁ ଚେଷ୍ଟା କରନ୍ତି। Bureau report, Kanak news.